କାମ୍ୟା ଜାନିଙ୍କୁ ନେଇ ତେଜୁଛି ବିବାଦ। ଗୋମାଂସ ଖାଇଥିବା ରାଜନୀତି ମହଲରେ ଚର୍ଚ୍ଚା। ଶେଷରେ ମୁହଁ ଖୋଲିଲେ କାମ୍ୟା। ଦର୍ଶକ ବନ୍ଧୁ, ପୁରୀ ମନ୍ଦିରରେ ଭିଡିଓ ବନାଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଫେମସ୍ ୟୁଟ୍ୟୁବର କାମ୍ୟା ଜାନି ମନ୍ଦିରରେ ପ୍ରବେଶ କରିବାକୁ ନେଇ ଗତ କିଛିଦିନ ଧରି ଲାଗି ରହିଛି ହଇଚଇ। ଏହାକୁ ରାଜନୀତିରେ ମଧ୍ୟ ଏଣ୍ଟ୍ରି କରାଗଲାଣି। ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ଦାବି ହେଉଛି। ଏହାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି ଯୁକ୍ତିତର୍କ। କାମ୍ୟାଙ୍କୁ ଦେଖାଯାଇଥିଲା ଭିକେ ପାଣ୍ଡିଆନଙ୍କ ସହିତ, ଯାହାକୁ ନେଇ ତେଜୁଛି ବିବାଦ। ଖାସ୍ କଥା ହେଲା କି ସେ ଗୋମାଂସ ଖାଇଥିବା ଅଭିଯୋଗ ହେଉଛି। ଏସବୁ ଭିତରେ ସାମ୍ନାକୁ ଆସିଛି କାମ୍ୟାଙ୍କର ବୟାନ। ସେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। କାମ୍ୟା କହିଛନ୍ତି ଯେ ମୁଁ ଗୋମାଂସ ଖାଇନି କି ପ୍ରୋତ୍ସାହନ ଦେଇନି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ଏବଂ ମହାପ୍ରସାଦ ଖାଇବାକୁ ନେଇ ଲାଗି ରହିଥିବା ବିବାଦ ମଧ୍ୟରେ ଏମିତି କିଛି ସ୍ପଷ୍ଟୀକରଣ ରଖିଛନ୍ତି ଏହି ବ୍ଲଗର ଜଣକ। ଏକ ଭିଡିଓ ବାର୍ତ୍ତା ଜାରି କରି ସେ କହିଛନ୍ତି, ମୁଁ ଜଣେ ହିନ୍ଦୁ, ମୁଁ କେବେ ଗୋମାଂସ ଖାଇନି କି ପ୍ରୋତ୍ସାହନ ଦେଇନି। ଏଥିସହିତ ସେ ଜାରି କରିଥିବା ଭିଡିଓରେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ପ୍ରତି ମୋ ସମ୍ପର୍କରେ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଛି। ମୋର ପୁରୀ ଯିବାର ଉଦ୍ଦେଶ୍ୟ ଥିଲା ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା, ମନ୍ଦିରର ନିର୍ମାଣ ଏବଂ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ମୋର ଏ ଭ୍ରମଣ ବିବାଦୀୟ ହୋଇପଡ଼ିଛି। ପୁରୀ ମନ୍ଦିର ଦର୍ଶନ ନିମନ୍ତେ ରହିଛି ବିଭିନ୍ନ ନିୟମ। ତେଣୁ ଶ୍ରୀମନ୍ଦିର ଦର୍ଶନ ବେଳେ କୌଣସି ନୀତି ନିୟମ ଭଙ୍ଗ ମୁଁ କରିନାହିଁ। ଶ୍ରୀମନ୍ଦିରର ଭିତ୍ତିଭୂମି ଏବଂ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ମୋର ଉଦ୍ଦେଶ୍ୟ। ହେଲେ ଦୁର୍ଭାଗ୍ୟକୁ ମୋର ଏ ଭ୍ରମଣ ବିବାଦୀୟ ହୋଇଛି। ଆଉ ମୋର ଏହି ବାର୍ତ୍ତା ସମସ୍ତ ବିବାଦ ଦୂର କରିବ ବୋଲି ମୁଁ ଆଶା କରୁଛି। ଏଥିସହିତ କାମ୍ୟା ଆହୁରି ମଧ୍ୟ କହିଥିଲେ, ମୁଁ ଗୋମାଂସ ଖାଇବା ବିଷୟରେ କେରଳର ଏକ ଫୁଡ୍ ବ୍ଲଗ୍ ଭିଡିଓ ବ୍ୟବହାର କରାଯାଇଛି, କିନ୍ତୁ ସେଠାରେ ମୁଁ ଗୋମାଂସ ଖାଇନଥିଲି, ବିଭିନ୍ନ ନିରାମିଷ ବ୍ୟଞ୍ଜନ ଖାଇଥିଲି। ଗୋମାଂସ ଖାଉଥିବା ବ୍ୟକ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରି ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଉଥିବା ଅଭିଯୋଗ କରି ଏହାକୁ ଚାରିଆଡ଼ୁ ପ୍ରତିବାଦ କରାଯାଉଛି। ଗୋମାଂସର ପ୍ରଚାର କରୁଥିବା ବ୍ଲଗରଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରସାଦର ପ୍ରଚାର ପ୍ରସାର ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜ୍ୟରେ ଲାଗି ରହିଛି ରାଜନୈତିକ ବାକ୍ଯୁଦ୍ଧ। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.